ଏମ୍କେସିଜିରେ ସୁଧୁରିବ ସ୍ୱାସ୍ଥ୍ୟସେବା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ିଲା ତତ୍ପରତା।
ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଅଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ।
ଏମ୍କେସିଜିକୁ ଏମ୍ସ ପ୍ଲସ୍ରେ ପରିଣତ କରିବା ପାଇଁ ଗତକାଲି ସରକାରଙ୍କ ଏ ଘୋଷଣା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଆଜି ସକାଳୁ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସମେତ ଏକ ପ୍ରଶାସନିକ ଦଳ ଏମ୍କେସିଜି ପରିଦର୍ଶନ କରି ଦୀର୍ଘ 3 ଘଣ୍ଟା ଧରି ବିଭିନ୍ନ ବିଭାଗ ବୁଲି ଦେଖିବା ସହ ରୋଗୀ ଏବଂ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। ମେଡିକାଲର କାଜୁଆଲିଟିଠାରୁ ଆରମ୍ଭ କରି ରୋଗୀଶଯ୍ୟା ସମସ୍ୟା, ଆମ୍ବୁଲାନ୍ସ, ବ୍ଲଡ ବ୍ୟାଙ୍କ, ସ୍ୱଚ୍ଛତା, ପରିମଳ ଏବଂ ପାର୍କିଂ ସମସ୍ତ ବିଭାଗ ବୁଲି ଦେଖିଛନ୍ତି। ଏମ୍କେସିଜିରେ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟସେବାରେ ସେପ୍ଟେମ୍ବର 1ରୁ ସୁଧାର ଆଣିବାର ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
କ୍ୟାସୁଆଲିଟିର ଫେସିଲିଟିଜ୍ ଇମ୍ପ୍ରୁଭମେଣ୍ଟ ବିଷୟରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥାବାର୍ତ୍ତା କରିଛୁ। ଆମେ ସେପ୍ଟେମ୍ବର 1 ସୁଦ୍ଧା ଆସୁରାନ୍ସ ଦେଇଛନ୍ତି କେତେଟା ଜିନିଷ ଚେଞ୍ଜ କରିବେ ବୋଲି। ଆମେ ତା ଭିତରେ ଆମେ ଫଲୋ ଅପ୍ କରିବୁ। କମିଶନକୁ ନେଇକି ମଧ୍ୟ ସାନିଟେସନ ପାର୍ଟ ଆଉ ଆମର ଆମ୍ବୁଲାନ୍ସକୁ ମଧ୍ୟ କେମିତି ଷ୍ଟ୍ରିମଲାଇନ୍ କରିବା, ସେ ପାର୍ଟରେ ମଧ୍ୟ ଆମେ ଆହୁରି ଭିଜିଟ୍ ରଖିଛୁ।
ଯୋଉ ବାହାରୁ ୱେଷ୍ଟ ଆସୁଛି, ଏମିତି ବହୁତ ଲିକ୍ ପଏଣ୍ଟ ଅଛି ଯୋଉଠୁ ଲୋକ ଆଣିକି ପକାଉଛନ୍ତି। ସେ ଜାଗାକୁ ଆମେ ଡେଲି ଡେଲି କ୍ଲିନ୍ କରୁଛୁ। ତାକୁ ଯଦି ପ୍ଲାଟଫର୍ମ କରିକି କଭର କରିଦେଲେ ଆମକୁ ବି ସେଠୁ କାଢିବାକୁ ସୁବିଧା ହବ। ଆଉ ଡୋର ଟୁ ଡୋର କଲେକ୍ସନ ଆମେ କଲା ପରେ ଆମର ଆରମ୍ଭ ହେଇଯାଇଛି।
କେବଳ ସେତିକି ନୁହେଁ, ଲିଫ୍ଟ ସମସ୍ୟା, କର୍ମଚାରୀ ଭଳି ବହୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନୂତନ ନିଯୁକ୍ତି ପରେ ଜିଲ୍ଲାପାଳଙ୍କ ପ୍ରଥମ ଗସ୍ତ ହୋଇଥିବାରୁ ପ୍ରଶାସନିକ ଉଦ୍ୟମ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ସରକାରଙ୍କର ଏମ୍ସ ପ୍ଲସ୍ରେ ପରିଣତ କରିବା ଘୋଷଣା ହେଉ ବା ଜିଲ୍ଲା ପ୍ରଶାସନର ତତ୍ପରତା, କାଗଜପତ୍ରରେ ସୀମିତ ନ ରହି କାର୍ଯ୍ୟରେ ପରିଣତ ହେବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଅନୁଷ୍ଠାନର ଭାଗ୍ୟ ଯେ ଜିଲ୍ଲାପାଳ ତାଙ୍କର ପ୍ରଥମ ଗସ୍ତ କରିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। କଲେକ୍ଟର ସାର୍ଙ୍କ ଭିଜିଟ୍ ଦ୍ୱାରା ମୁଁ ଭାବୁଛି ଆମ ଅନୁଷ୍ଠାନର ଏମିତି ଯଦି ଥରେ ଥରେ ଭିଜିଟ୍ କରିବେ, ଆମ ଅନୁଷ୍ଠାନର ଆହୁରି ଉନ୍ନତ।
ଯାହା ହଉ, ବହୁତ ଡେରିରେ ହେଲେ ମଧ୍ୟ ଓଡ଼ିଶା ସରକାର ଏମ୍ସ ପ୍ଲସ୍ ପାଇଁ ଘୋଷଣା କରିଛନ୍ତି ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ବହୁ ଦିନର ଦାବି ଆଜି ଆମର ପୂରଣ ହେବାକୁ ଯାଉଛି। ଯେହେତୁ ଏଇ ମେଡିକାଲ ଉପରେ ସମସ୍ତଙ୍କର ଗୋଟେ ଆସ୍ଥା ଅଛି, ଆସ୍ଥାକୁ ଯଦି ଆହୁରି ମଜବୁତ କରିବାକୁ ଥିବ, ତେବେ ପ୍ରଶାସନିକ ସ୍ତରରେ ଉଦ୍ୟମ ଯୋଉ ହଉ, କିନ୍ତୁ ପ୍ରପର ୱେରେ ହେବା କଥା।
ଏମ୍କେସିଜିକୁ ଏମ୍ସ ପ୍ଲସ୍ରେ ପରିଣତ କରିବା ଯଦି ସତରେ କାର୍ଯ୍ୟକାରୀ ହୁଏ, ତେବେ ଦକ୍ଷିଣ ଓଡ଼ିଶାବାସୀଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହ ରୋଗୀ ସେବାରେ ସୁଧାର ଆସିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।